16 ମାର୍ଚ୍ଚ 2024 ନିର୍ବାଚନୀ କୋଡ୍ ଅଫ୍ କଣ୍ଡକ୍ଟ ଲାଗିବା ପରେ ଆଜି ରାଜଗାଙ୍ଗପୁର ପୋଲିସ ଷ୍ଟେସନ ପରିସରରେ ବିଶ୍ୱର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର ଭାରତବର୍ଷର 2024 ନିର୍ବାଚନ ନିମନ୍ତେ ରାଜଗାଙ୍ଗପୁର ବିଧାନସଭା, ଲୋକସଭାର ସମସ୍ତ ବୁଥରେ ଶାନ୍ତି ଶୃଙ୍ଖଳା ସହ ଭୋଟ ଗ୍ରହଣ ପାଇଁ ସୁନ୍ଦରଗଡ଼ ଡିଏସ୍ପି ଅମୃତା ନନ୍ଦିନୀ ମହାନ୍ତିଙ୍କ ତତ୍ତ୍ୱାବଧାନରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ 2024 guideline ଅନୁଯାୟୀ କାର୍ଯ୍ୟ କରିବା ନିମନ୍ତେ ଉପସ୍ଥିତ ପୋଲିସ ପ୍ରଶାସନକୁ ବିସ୍ତୃତ ଭାବରେ ଅବଗତ କରାଇ ପୋଲିଂ ବୁଥରେ ଶାନ୍ତିପୂର୍ଣ୍ଣ, ଭୟମୁକ୍ତ, ଅବାଧ, ନିରପେକ୍ଷ ସାଧାରଣ ନିର୍ବାଚନ ନିୟମାବଳୀ ପାଳନର ମୁଖ୍ୟ ଉଦ୍ଦେଶ୍ୟ ଓ ନିର୍ବାଚନ ପ୍ରକ୍ରିୟାକୁ ସମାପନ କରିବା ଏକମାତ୍ର ଲକ୍ଷ୍ୟ ନେଇ ସମସ୍ତ ପୋଲିସ ଅଧିକାରୀ, ସୁରକ୍ଷା ବଳ, ଗ୍ରାମରକ୍ଷୀ ଓ ଅନ୍ୟାନ୍ୟ ବିଭାଗକୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ 2024 ନିର୍ବାଚନ ସମୟରେ ଲ ଆଣ୍ଡ ଅର୍ଡ଼ର ଭଙ୍ଗ, ଭାୟୋଲେସନ୍ ସୃଷ୍ଟି କରୁଥିବା ଯେକୌଣସି ଦଳ ବା ଜନସାଧାରଣଙ୍କ ସମ୍ବନ୍ଧରେ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ସେଲ୍କୁ ପ୍ରତି ଘଟଣା ସମ୍ବନ୍ଧରେ ଯଥାଶୀଘ୍ର ସୂଚନା ଦେବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ନିର୍ବାଚନ ସମୟରେ ପ୍ରଭାବିତ କରୁଥିବା ବ୍ୟକ୍ତି, ଦଳ ବା ସଂଗଠନକୁ ଚିହ୍ନଟ ସହ ଲାଇସେନ୍ସଡ ଆର୍ମ ଡିପୋଜିଟ୍, ସୀମାନ୍ତ ଅଞ୍ଚଳରେ କଡ଼ାକଡ଼ି ଯାଞ୍ଚ ଓ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁଯାୟୀ ଭାରତବର୍ଷର 22ଟି ବିଭାଗକୁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଅଧୀନରେ ପୋଲିସ ପ୍ରଶାସନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ 2024 ସାଧାରଣ ନିର୍ବାଚନରେ ଆଇନ ଶୃଙ୍ଖଳା ବ୍ୟବସ୍ଥା କଡ଼ାକଡ଼ି କରିବା ସହ ସମସ୍ତ ଧାର୍ମିକ ଶିକ୍ଷାନୁଷ୍ଠାନରେ କୌଣସି ପ୍ରକାର ରାଜନୈତିକ ବୈଠକ, ଆଲୋଚନା, ପ୍ରଚାର ନ କରିବାକୁ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା। କୌଣସି ଗୁପ୍ତ ସୂଚନା ଲୁକାୟିତ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଡିଏସ୍ପି ଅମୃତାନନ୍ଦିନୀ ମହାନ୍ତି ସତର୍କ ସୂଚନା କରାଇଥିଲେ। ନିର୍ବାଚନ ସମୟରେ ପୁଲିଂ ବୁଥରେ ବିଧାନସଭା, ଲୋକସଭା ସ୍ଥାନୀୟ ପ୍ରାର୍ଥୀ, ପୁଲିଂ ଏଜେଣ୍ଟ ଓ ଭୋଟର ବୁଥ୍ ମଧ୍ୟରେ ପ୍ରବେଶ ଛଡ଼ା ଅନ୍ୟ କାହାରିକୁ ପ୍ରବେଶ, କ୍ୟାମେରା, ମୋବାଇଲ ବୁଥ୍ ମଧ୍ୟରେ ପ୍ରବେଶ ନିଷେଧ ବୋଲି ସୂଚନା ଦିଆଯାଇଥିଲା। ଉକ୍ତ ନିର୍ବାଚନ ସମୟରେ ପ୍ରେସ୍ ମିଡ଼ିଆ ପର୍ସନକୁ ସମସ୍ତ ପ୍ରକାର ସହଯୋଗ ନିମନ୍ତେ ନିବେଦନ କରିଥିଲେ। ଉକ୍ତ ପ୍ରସ୍ତୁତି ବୈଠକରେ ରାଜଗାଙ୍ଗପୁର ଆଇଆଇସି ଶ୍ରୀ ମନୋରଞ୍ଜନ ପ୍ରଧାନ, ବିଡିଓ ଶ୍ରୀ ଅକ୍ଷୟ କୁମାର ବାଗ, ତହସିଲଦାର ଶ୍ରୀ ଜଗବନ୍ଧୁ ମଲ୍ଲିକ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ 2024 ନିର୍ଦ୍ଦେଶ ଉପରେ ନିଜର ମତାମତ ଉପସ୍ଥାପନ କରିଥିଲେ। ଏଥିରେ ସମସ୍ତ ସୁରକ୍ଷା ବଳ, ଗ୍ରାମରକ୍ଷୀଙ୍କ ସହ ଲାଞ୍ଜିବର୍ଣ୍ଣା ଫାଣ୍ଡି ଅଧିକାରୀ ଶ୍ରୀ ଖଗପତି ବିଶ୍ୱାଳ, କାଁସବାଲ ଫାଣ୍ଡି ଅଧିକାରୀ ଶ୍ରୀ ପ୍ରବୀଣ ପ୍ରକାଶ ସିଂ ଓ ରାଜଗାଙ୍ଗପୁର ଥାନାର ସମସ୍ତ ଏଏସ୍ଆଇ, ଏସ୍ଆଇ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ଏଇ ଯୋଉ ଇଲେକ୍ସନକୁ କେମିତି ଇନସିଡେଣ୍ଟ ଫ୍ରି କରିକି ଭଲ ଭାବରେ ସୁଚାରୁ ରୂପେ ପାଳନ କରିପାରିବେ, ତା ଉପରେ ମ୍ୟାଡ଼ାମ ଆମକୁ ଟ୍ରେନିଂ ଦେବେ ଏବଂ ସମ୍ୟକ ଧାରଣା ଦେବେ। ଆଉ ମୁଁ ଆଶା କରୁଛି ଏଠାରେ ଉପସ୍ଥିତ ଥିବା ସମସ୍ତ ପୋଲିସ ବନ୍ଧୁମାନେ
ସେମାନଙ୍କର ରୋଲ କ'ଣ ରହିବ? ଆମେ ପୁଲିସ ପର୍ସନାଲ ମାନଙ୍କୁ ବିଭିନ୍ନ ପ୍ରକାରର ଡ୍ୟୁଟି
ସାର୍ ଆଉ ସମସ୍ତ ଉପସ୍ଥିତ ପୋଲିସ ପର୍ସନାଲ ଏବଂ ମିଡ଼ିଆ ବନ୍ଧୁ, ଆଜି ମ୍ୟାଡ଼ାମ ଆପଣଙ୍କୁ ଟ୍ରେନିଂ ସେସନ୍ କରାଇବେ, ଯେଉଁଟାକି ଏମସିସି କେତେବେଳେ ଲାଗୁ କରାଯାଏ, ତାର ପିରିୟଡ଼ କେତେ କେତେ ଜାଣିବା ଦରକାର। ଆମର ଇଲେକ୍ସନ କମିଶନ ଯେତେବେଳେ ଡିକ୍ଲେୟାର କରୁଛନ୍ତି, ସେଇ ଦିନରୁ ଷ୍ଟାର୍ଟ ହେଲା till completion of the election.
By case ଅର୍ ଗାଇଡ, ତାହେଲେ ଆମକୁ ସଜାଗ ରହିବାକୁ ପଡ଼ିବ। ସେଥିପାଇଁ ଯେତେବେଳେ ସୋସାଇଟିରେ